ବେଆଇନ କାଠ ଚାଲାଣରେ ଚଢ଼ାଉ, ଶାଗୁଆନ କାଠ ସହ ପିକ୍ଅପ୍ ଭ୍ୟାନ୍ ଓ କାର୍ ଜବତ। ଚାରି ଦୁର୍ବୃତ୍ତ ଫେରାର, ଡ୍ରାଇଭରକୁ ଗିରଫ କରି କୋର୍ଟ ଚାଲାଣ କଲା ବନ ବିଭାଗ। ନୂଆପଡ଼ା ଜିଲ୍ଲା କୋମନା ବନ୍ୟପ୍ରାଣୀ ବିଭାଗ ଓ ଜଙ୍ଗଲ ବିଭାଗ ମିଳିତ ଭାବେ ଚଢ଼ାଉ କରି ଲକ୍ଷାଧିକ ମୂଲ୍ୟର ଶାଗୁଆନ ଗଣ୍ଡି ସହ ଚାଲାଣକାରୀ ପିକ୍ଅପ୍ ଭ୍ୟାନକୁ ଜବତ କରିଛି। ଗାଡ଼ିର ଡ୍ରାଇଭରକୁ ବିଭିନ୍ନ କାଠ ଚାଲାଣ ନେଇ ଜେରା କରିବା ପରେ ଗିରଫ କରି କୋର୍ଟ ଚାଲାଣ କରିଛି। ବିଶେଷ ସୂତ୍ରରୁ ଖବର ପାଇ କୋମନା ବନ୍ୟପ୍ରାଣୀ ବିଭାଗ ସହକାରୀ ବନ୍ୟପ୍ରାଣୀ ସଂରକ୍ଷକ ସଞ୍ଜୀବ ବନ ଗୋଲାଙ୍କ ନେତୃତ୍ୱରେ କୋମନା ଜଙ୍ଗଲ ବିଭାଗର ବନାଞ୍ଚଳ ଅଧିକାରୀ ଦେବଦତ୍ତ ସୁତାର, ସୁନାବେଡ଼ା ବନ୍ୟପ୍ରାଣୀ ବିଭାଗ ଉପ ବନାଞ୍ଚଳ ଅଧିକାରୀ ପିଙ୍କୁ ଭୋଇ ପେଟ୍ରୋଲିଂ ବେଳେ ବୋରକଟ ଘାଟି ନିକଟରେ ସୁନାବେଡ଼ା ପଟୁ ଆସୁଥିବା ଏକ ପିକଅପ୍ ଭ୍ୟାନକୁ ଅଟକାଇ ଯାଞ୍ଚ କରିଥିଲେ। ଗାଡ଼ିରେ ନଅଟି ବଡ଼ ବଡ଼ ଶାଗୁଆନ ଗଣ୍ଡି ଥିବା ଦେଖି ଚାଲାଣ ସମ୍ପର୍କିତ କାଗଜପତ୍ର ମାଗିଥିଲେ। ଡ୍ରାଇଭର କୌଣସି କାଗଜାତ ଦେଖାଇ ନ ପାରିବାରୁ କାଠ ସହ ପିକଅପ୍ ଭ୍ୟାନକୁ ଜବତ କରିଥିଲେ। ଏଥିସହ ଗାଡ଼ିର ଡ୍ରାଇଭର ଖରିଆର ଥାନା ବଡ଼ମହେଶ୍ୱର ଗ୍ରାମର ସରୋଜ କୁମାର ମାଝୀକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ପିକଅପ୍ ଭ୍ୟାନକୁ ବନ ବିଭାଗ ଯାଞ୍ଚ କରିବା ଦେଖି ଏସ୍କର୍ଟରେ ଏକ କାରରେ ଥିବା ଚାରି ଜଣ କାର୍ ଛାଡ଼ି ଫେରାର ହୋଇଯାଇଥିଲେ। ବନ ବିଭାଗ ଶେଷରେ ଉକ୍ତ କାରକୁ ମଧ୍ୟ ଜବତ କରିଛି। ନୂଆପଡ଼ାରୁ ଲୋକନାଥ ମହାପାତ୍ରଙ୍କ ରିପୋର୍ଟ, ପ୍ରୟାସ ନ୍ୟୁଜ୍।
Bureau report, Press Odisha News. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।